ପୁରୀକୁ ଅଶାନ୍ତ କରିଥିବା ଅସାମାଜିକ ତତ୍ତ୍ୱ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ପୁରୀରେ ଲଙ୍କାକାଣ୍ଡ ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରି ରୋକଠୋକ ଏକଥା କହିଛନ୍ତି ପୋଲିସ ଡିଜି। ସିସିଟିଭି ଫୁଟେଜ ଦେଖି ତୁରନ୍ତ ଗଣ୍ଡଗୋଳକାରୀଙ୍କୁ ଗିରଫ କରିବାକୁ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ସରଜମିନ ଅନୁଧ୍ୟାନ ସହିତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଡିଜି ଓ ଆଇଜି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ଗଣମାଧ୍ୟମ ଭିଡିଓ ଏବଂ ସିସିଟିଭି ଫୁଟେଜ ଆମିକସ୍ କ୍ୟୁରିଙ୍କୁ ଦିଆଯିବ। ରାଜସ୍ୱ ମନ୍ତ୍ରୀ ତଥା ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ଲଙ୍କାକାଣ୍ଡ ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର।
ଜଗନ୍ନାଥ ଧାମରେ ଅଶାନ୍ତିର ନିଆଁ ଜାଳିଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଧାଡ଼ି ଦର୍ଶନ ବିରୋଧ ଆଳରେ ପୁରୀରେ ଲଙ୍କାକାଣ୍ଡ ଭିଆଇଥିବା ଲୋକଙ୍କ ଭିତରେ ଅଛନ୍ତି ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତି। ତୁରନ୍ତ ସେମାନଙ୍କୁ ଗିରଫ କରିବାକୁ ଆଇଜି ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଗୁରୁବାର ପୁରୀରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଓ ଆଇଜି। ଶ୍ରୀମନ୍ଦିର ସହ ପୋଡ଼ାଜଳା ସ୍ଥାନ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ବୁଲି ଦେଖିବା ପରେ ଜିଲ୍ଲାପାଳଙ୍କ ସହ କରିଛନ୍ତି ଆଲୋଚନା। ସେପଟେ ପ୍ରତ୍ୟକ୍ଷ ଭାବେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି ଓ ଜିଲ୍ଲାପାଳ। ପରିବର୍ତ୍ତିତ ନିଷ୍ପତ୍ତି ଅନୁଯାୟୀ ପରିଚୟପତ୍ର ଦେଖାଇ ସ୍ଥାନୀୟ ଲୋକେ ଯେକୌଣସି ଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିଛନ୍ତି। ସାଧାରଣ ଭକ୍ତ ମଧ୍ୟ ଶୃଙ୍ଖଳାର ସହ କରିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ।
କାହିଁକି ଏଟା ତ ପିଓରଲି ଗୋଟେ ଅପରାଧିକ ଗତିବିଧି ଅଛି। ଏଥିରେ ଯେଉଁ ଲୋକ ବି ସମ୍ପୃକ୍ତ ଏହି ପ୍ରକାରର ଅପରାଧିକ ଗତିବିଧିରେ ଅଛି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଏଭିଡେନ୍ସ ଏଷ୍ଟାବ୍ଲିଶ କରିକରି କାର୍ଯ୍ୟାନୁଷ୍ଠାନ ପୁରୀ ପୁଲିସ ନିଶ୍ଚିତ ରୂପରେ ଗ୍ରହଣ କରିବେ।
ଯେଉଁ ଭଳିଆ ଉଦାହରଣ ସ୍ୱରୂପ ମନ୍ଦିର ଅଫିସ ଦୁଇଟା ଯାକ କାର୍ଯ୍ୟାଳୟ, ଆମର ଫାଣ୍ଡି ସୂଚନା କେନ୍ଦ୍ର ଯେଉଁ ଭଳିଆ ଭାଣ୍ଡାଲିଜମ କରାଗଲା, ସେଟା ସମ୍ପୂର୍ଣ୍ଣ ବରଦାସ୍ତ ବାହାରେ। ଆଉ ଏଇଟା କେବଳ ଆଣ୍ଟି ସୋସିଆଲ କରିପାରନ୍ତି। ତେଣୁ ଯେଉଁମାନେ କରିଛନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସବୁଯାକ ଫୁଟେଜ୍, ଇଭିନ୍ ମିଡ଼ିଆ ଚ୍ୟାନେଲର ଫୁଟେଜ୍ ମଧ୍ୟ ମଗାଯାଇଛି, ଯେଉଁଟାକି ଆମ ଲର୍ଣ୍ଣେଡ୍ ଆମିକସ୍ କ୍ୟୁରିଙ୍କର ନିର୍ଦ୍ଦେଶ କି ସବୁ ମିଡ଼ିଆ ଚ୍ୟାନେଲ ମାନେ ମଧ୍ୟ ଫୁଟେଜ୍ ଦିଅନ୍ତୁ। ଯାହା ମିଡ଼ିଆ ଚ୍ୟାନେଲରୁ ଆସିବ, ଯେଉଁମାନେ ଯାହା ଆସିବ, ସେଇ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ।
ଧାଡ଼ି ଦର୍ଶନ ବିରୋଧରେ ଜଗନ୍ନାଥ ସେନା ଦେଇଥିଲା ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା। କିନ୍ତୁ ସେନା ନାଁରେ କିଛି ଅସାମାଜିକ ଲୋକ ଏଭଳି ଲଙ୍କାକାଣ୍ଡ କରିଥିବା କହିଛନ୍ତି ବରିଷ୍ଠ ସେବାୟତ। ଭଙ୍ଗାରୁଜା, ପୋଡ଼ାଜଳା ସହ ସେମାନେ ଶ୍ରୀମନ୍ଦିର ଅଫିସ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସେପଟେ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ପୁରୀକୁ ବଦନାମ କରିବା ପାଇଁ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର।
ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ରାଜନୈତିକ ଅଭିସନ୍ଧି ରଖି କରାହେଇଛି। ମୁଁ କହିବି ନହେଲେ ମୋର କ'ଣ ଘରକୁ ଏଠି ଆସିବାର ଠିକ୍ ଜିନିଷ ଏଇଟା ହେଇଛି। ଏଟା ପୁରୀ ଲୋକ ବିଚାର କରିବେ ତାକୁ। ମୁଁ କଣ କହିବି? ପୁରୀ ସହର ଏକ ଶାନ୍ତିପ୍ରିୟ ସହର।
ଯେଉଁମାନେ ଆନ୍ଦୋଳନ ଯାଇଥିଲୁ, ଆମର ବି ସେତେ ଆକଳନ ନଥିଲା ହଜାର ହଜାର ସଂଖ୍ୟାରେ ଏଇ ଜିନିଷ ହେବ ବୋଲି। ଏତେ ଜିନିଷ ଆନ୍ଦୋଳନକାରୀ ଆସି ପହଞ୍ଚିଗଲେ, ଆମେ ବି ତା ଭିତରେ ଢେଲା ମାଡ଼ ଖାଇବାକୁ ପଡ଼ିଛି। ଆମେ ବି ଯାଇକରି ସାମ୍ବାଦିକ ଭାଇମାନେ ବି ଢେଲା ମାଡ଼ ଖାଇଛନ୍ତି ଏବଂ କଣ୍ଟ୍ରୋଲ କରିହେଲାନି ଏସବୁ ଜିନିଷକୁ।
ପୁରୀ ଇତିହାସରେ ଏଭଳି ହିଂସାତ୍ମକ ସ୍ଥିତି କେବେ ସୃଷ୍ଟି ହୋଇନଥିଲା। ପୁରୀକୁ ବଦନାମ କରିବା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଲୁଟପାଟ କରିବା ପଛରେ ଅସାମାଜିକ ତତ୍ତ୍ୱର ହାତ ରହିଥିବା ସନ୍ଦେହ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।